ଆମ ଶରୀର କ୍ୟାନ୍ସର ହେବା ପୂର୍ବରୁ କିଛି ସଂକେତ ଦେଇଥାଏ। ଯଦି ଆପଣଙ୍କୁ ବି ଏଥିମଧ୍ୟରୁ କିଛି ସଂକେତ ମିଳୁଛି, ତ ଏହାକୁ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ, ଜଲ୍ଦି ଡକ୍ଟର ପାଖକୁ ଯାଆନ୍ତୁ। ତ ଚାଲନ୍ତୁ ଜାଣିବା ଆମ ଶରୀର କ୍ୟାନ୍ସର ହେବା ପୂର୍ବରୁ କଣ କଣ ସଂକେତ ଦେଇଥାଏ। ନମ୍ବର 1, ଅନ୍ତରେ ସମସ୍ୟା। ଅନ୍ତରେ ସାମାନ୍ୟ ସମସ୍ୟା ହେବା ବଡ଼ କଥା ନାହିଁ, କିନ୍ତୁ ଯଦି ଲଗାତାର ଅନ୍ତରେ ସମସ୍ୟା ହେଉଛି, ତ ଏହା କୋଲେନ୍ କିମ୍ବା କୋଲୋରେକ୍ଟାଲ କ୍ୟାନ୍ସରର ପ୍ରଥମ ଲକ୍ଷଣ ଅଟେ। ଡାଇରିଆ ଆଉ ପେଟ ମୋଡ଼ା ଏହି ଲକ୍ଷଣକୁ ଦର୍ଶାଇଥାଏ। ଏହି କାରଣରୁ ପେଟରେ ଗ୍ୟାସ୍ ଆଉ ପେଟ ପେନ୍ର ସମସ୍ୟା ବି ହୋଇଥାଏ। ନମ୍ବର 2, ରକ୍ତ ବୋହିବା। ଲଗାତାର ରକ୍ତ ବୋହିବା କ୍ୟାନ୍ସରର ଲକ୍ଷଣ ବି ହୋଇପାରେ। ଯଦି କ୍ୟାନ୍ସର ହେବାର ସମ୍ଭାବନା ଥିବ, ତ ଏହାର କାରଣରୁ ରକ୍ତ ମଳାଶୟ ଦ୍ୱାରା ବାହାରକୁ ବାହାରିଥାଏ। ଏହା କୋଲେନ୍ କ୍ୟାନ୍ସରର ଲକ୍ଷଣ ଅଟେ। ତା ସହିତ ଯଦି ମଳମୂତ୍ର କରିବା ସମୟରେ କଷ୍ଟ ହେଉଛି କିମ୍ବା ମୂତ୍ରରେ ରକ୍ତ ପଡୁଛି, ତ ଏହା ପ୍ରୋଷ୍ଟେଟ କ୍ୟାନ୍ସର ଅର୍ଥାତ୍ ଡିମ୍ବଗ୍ରନ୍ଥି କ୍ୟାନ୍ସରର ଲକ୍ଷଣ ହୋଇଥାଏ। ମହିଳାମାନଙ୍କୁ ଯଦି ମାସିକ ଧର୍ମ ପରେ ବି ବ୍ଲିଡିଂ ବନ୍ଦ ନ ହୁଏ, ତ ମହିଳାମାନଙ୍କୁ ଏଥିରେ ଧ୍ୟାନ ଦେବା ଦରକାର। ଆପଣ ଜଲ୍ଦି ଡକ୍ଟରକୁ ଦେଖାନ୍ତୁ। ନମ୍ବର 3, ରାତିରେ ଝାଳ ବାହାରିବା। ରାତିରେ ଶୋଇବା ସମୟରେ ଯଦି ଅଧିକ ଝାଳ ବାହାରୁଛି, ତ ଏହା କେଉଁ ମେଡିସିନର ଶରୀରରେ ରିଆକ୍ସନ କିମ୍ବା ଶରୀର ଭିତରେ କେଉଁ ଇନଫେକ୍ସନର ସଂକେତ ହୋଇଥାଏ। ଯଦି ଏହି ସ୍ଥିତି କେତେ ଦିନରୁ ବନିଅଛି ଆଉ ଝାଳ ବାହାରିବା ବନ୍ଦ ହେଉନାହିଁ, ତ ଆପଣ ଡକ୍ଟରକୁ ନିଶ୍ଚୟ ଦେଖାନ୍ତୁ। ନମ୍ବର 4, ପୁରା ଶରୀର ପେନ୍ ହେବା କିମ୍ବା ଦୁର୍ବଳ ଲାଗିବା। ଅଧିକ କାମ ଆଉ ଭୁଲ ଶୈଳୀରେ ବସିବାର କାରଣରୁ ଶରୀରରେ ପେନ୍ ହେବା ସାମାନ୍ୟ ଅଟେ, କିନ୍ତୁ ଯଦି ଲଗାତାର ପିଠିରେ ପେନ୍ ହେଉଛି, ତ ଏହା କୋଲୋରେକ୍ଟାଲ ଆଉ ପ୍ରୋଷ୍ଟେଟ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏହା ବ୍ୟତୀତ ଅଣ୍ଟାର ପାଖାପାଖି ମାଂସପେଶୀରେ ପେନ୍ ହେଉଛି, ବିନା କାରଣରେ ଆବଶ୍ୟକତାରୁ ଅଧିକ ହାଲିଆ ଲାଗୁଛି, ତ ଏହା ବି କ୍ୟାନ୍ସରର ଲକ୍ଷଣ ହୋଇଥାଏ। ନମ୍ବର 5, ଓଜନ କମିବା। ଯଦି ବିନା କିଛି କାରଣରେ ଆପଣଙ୍କ ଓଜନ କମୁଛି, ତ ଏହା କ୍ୟାନ୍ସରର ଆରମ୍ଭ ଲକ୍ଷଣ ହୋଇପାରେ। ଭୋକ ନ ଲାଗିବା, ଖାଇବା କମିଯିବା ଏହା କ୍ୟାନ୍ସରର ଲକ୍ଷଣ ଅଟେ। ନମ୍ବର 6, ଲଗାତାର ଖାସ ହେବା। କୋଲ୍ଡ ଆଉ ଫ୍ଲୁର ଧୂମପାନ କରୁଥିବା ଲୋକଙ୍କୁ ଖାସ ହୋଇଥାଏ, କିନ୍ତୁ ବିନା କିଛି କାରଣରେ ଖାସ ଆସିବା ଏହା ଲଙ୍ଗ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଆଉ ଖାସ ସହିତ ଯଦି ରକ୍ତ ବି ଆସେ, ତ ଡକ୍ଟର ସହିତ ତୁରନ୍ତ ସମ୍ପର୍କ କରିବା ଦରକାର। ନମ୍ବର 7, ଛାତିରେ ପେନ୍ ଆଉ ଲାଟ୍ରିନରେ ସମସ୍ୟା। ଛାତିରେ ଜଳନ ଆଉ ଅପଚ ଏହି ଦୁଇ କମନ ସମସ୍ୟା ଅଟେ। ଖାସ କରି ଅଧିକ ଖାଇବା, ମସଲା ଖାଦ୍ୟ ଖାଇବା ଦ୍ୱାରା ଏହା ହୋଇଥାଏ। କିନ୍ତୁ ଯଦି ବିନା କିଛି କାରଣରେ ଏହା ହେଉଛି, ତ ଏହା କ୍ୟାନ୍ସରର ଲକ୍ଷଣ ହୋଇପାରେ। ଆପଣଙ୍କୁ ଶୀଘ୍ର ଡକ୍ଟରକୁ ଦେଖାଇବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୟାନ୍ସର ହେବା ପୂର୍ବରୁ ଆମ ଶରୀର ଦେଇଥାଏ ଏହି ସବୁ ସଂକେତ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।